ଆଜି ଚିଙ୍ଗୁଡ଼ି ପିଲାଉ ବନେଇବି ବୋଲି ମୁଣ୍ଡ ଛଡ଼ା ଚିଙ୍ଗୁଡ଼ି ନେଇକି ଆସିଥିଲି। ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ଅଳ୍ପ ସୋରିଷ ତେଲ ଦେଇ ଦେଇକି ଗୋଳେଇ ଗାଳେଇକି ଗୋଟେ ସାଇଡ଼ରେ ରଖିଦେଲି। ଆଉ ମସଲା ପାଇଁ ଯେତିକି ରସୁଣ ସେତିକି ଅଦା ଆଉ ବୋଝେ ଖଣ୍ଡେ କଞ୍ଚା ଲଙ୍କା ଦେଇକି ବିନା ପାଣିରେ ତାକୁ ଗ୍ରାଇଣ୍ଡ କରିକି ଦରଦରିଆ ଖଣ୍ଡ କରିଦେଲି। ଫାଇନ୍ ପେଷ୍ଟ ବିଲକୁଲ ବି କରିନାହିଁ। ତାପରେ ଗୋଟେ କଢ଼େଇ ଆଣିକି ବସେଇ ଦେଇକି ସେଥିରେ ବୋଝେ ଖଣ୍ଡେ ଅଲିଭ ଅଏଲ ଦେଇଛି। ତା ଜାଗାରେ ଆପଣମାନେ ରିଫାଇନ ତେଲ ବି ଦେଇପାରିବେ। ଆଉ ଗୋଟା ଗରମ ମସଲା ସବୁ ପକେଇ ଦେଇକି ଫୁଟିଗଲା ପରେ ପିଆଜକୁ ସରୁ ସରୁ କରି କାଟିକି ରଖିଥିଲି, ତାକୁ ପକେଇ ଦେଇକି ଅଳ୍ପ ଲୁଣ ପକେଇଦେଲି, ଯେମିତି ଜଲ୍ଦି କୁକ୍ ହେଇଯିବ ପିଆଜ। ତାକୁ ଏପଟ ସେପଟ କରିକି ଭାଜିଲି, ଯେମିତି ପିଆଜ ମରିକି ଅଳ୍ପ ନ ହେଇଯିବ। ପିଆଜ ଯେତେବେଳେ ମରିଗଲା, ସେଥିରେ ଯୋଉ ରସୁଣ, ଅଦା, କଞ୍ଚା ଲଙ୍କାର ଛେଚା କରିଥିଲି ତାକୁ ସବୁ ପକେଇଦେଲି। ଲଙ୍କା ବୋଝେ ଖଣ୍ଡେ ପକେଇଦେଲି, ସୋ that ଯେମିତି ବଢିଆ ରାଗ ଆସିବ ପିଲାଉରେ। ତାକୁ 2 ମିନିଟ୍ ଏପଟ ସେପଟ କରିକି କଷିଲା ପରେ ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଏପଟ ସେପଟ କରିଦେଇକି କଷି ଦେଇକି 2 ମିନିଟ୍, ଗୋଟେ ଛୋଟ ଟମାଟୋକୁ କାଟିକି ରଖିଥିଲି, ତାକୁ ପକେଇ ଦେଇକି କଷିଲି, ଯେମିତି ଟମାଟୋ ଟିକେ ଅଧା ଦରମରା ହେଇଗଲା। ତାପରେ ଯୋଉ ଚୁଙ୍ଗୁଡ଼ିଟା ଗୋଳେଇକି ରଖିଥିଲି ମ୍ୟାରିନେଟ୍ କରିକି, ତାକୁ ପକେଇ ଦେଇକି 5 ମିନିଟ୍ ଯାଇ ଏପଟ ସେପଟ କରିଛି। କଣ ପାଇଁ ନା ଚୁଙ୍ଗୁଡ଼ିଟା ବହୁତ ଜଲ୍ଦି କୁକ୍ ହେଇଯାଏ। ତା ଉପରେ ଏଠି 2 ବଡ଼ ଚାମଚ ଯୋଉ ବିରିୟାନୀ ମସଲା ଦେଖେଇଲି, ସେଇ ବିରିୟାନୀ ମସଲାରୁ ପକେଇ ଦେଇକି କଟା ପୋଦିନା ପତ୍ର ଆଉ ଧନିଆ ପତ୍ର ଥିଲା, ତାକୁ ପକେଇ ଦେଇକି ବସ୍ ଏପଟ ସେପଟ କରିକି ତଳ ଉପର କରିଦେଲି। ଲାଷ୍ଟରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇକି ଗରମ ମସଲା ଅଳ୍ପ ଦେଇକି ଆଉ ଟିକେ ଏପଟ ସେପଟ କରିଦେଇକି ଚାଉଳକୁ 30 ମିନିଟ୍ ଯାଇ ବତୁରେଇକି ଏମିତି ଜାଲିରେ ଛାଣିକି ପୁରା ପାଣି ନିଗାଡ଼ିକି ରଖିଥିଲି, ତାକୁ ପକେଇ ଦେଇକି ଏପଟ ସେପଟ କରିସାରିଲା ପରେ ଏଥର ଗୋଟେ କଣ କରିଥିଲି ନା, ମାର୍କେଟରୁ ନଡ଼ିଆ କ୍ଷୀର ନେଇକି ଆସିଥିଲି, ତାକୁ ପକେଇଦେଲି, ଯେମିତି ସବୁ ଚାଉଳ ଯେମିତି ବୁଡ଼ିଯିବେ। ଆପଣ ଚାହିଁଲେ ଏଥିରେ ଅଧା ନଡ଼ିଆ କ୍ଷୀର ଅଧା ପାଣି ଦେଇପାରିବେ, ବଟ୍ ନଡ଼ିଆ କ୍ଷୀର ଏନି ହାଉ ଗୋଟେ କପ୍ ବି ସୁଦ୍ଧା ହଉଛି, ତାକୁ ଦେଲେ ବି ହିଁ ଆକ୍ଚୁଆଲି ପିଲାଉଟା ବହୁତ ବଢିଆ ଲାଗେ। ସେଥିପାଇଁ ନଡ଼ିଆ କ୍ଷୀର ବିଲକୁଲ ବି ସ୍କିପ୍ କରନ୍ତୁନି। ତାକୁ ମାତ୍ର 10ରୁ 15 ମିନିଟ୍ ଲାଗିଲା, ଯେମିତି ଚାଉଳ ଫୁଟିକି ହେଇଗଲା, ଗ୍ୟାସର ଫ୍ଲେମ୍ ବନ୍ଦ କରିକି ଆଉ 15 ମିନିଟ୍ ଯାଏ ଏମିତି ଛାଡ଼ିଦେଲି, ବିଲକୁଲ ବି ଏପଟ ସେପଟ କଲିନି। ଏଇଠି ଖୋଲିକି ଦେଖନ୍ତୁ କେତେ ବଢିଆ ବାସ୍ନା ଆସୁଛି। ତାକୁ ଯେତେବେଳେ ଚାମଚରେ ବି ଏପଟ ସେପଟ କଲି ଆଉ ହାତରେ ଚିପିକି ବି ଚାଉଳକୁ ଦେଖିଲି, ବଢିଆ ଭାବରେ ସିଝି ଯାଇଥିଲା। ବିରିୟାନୀ ପୁରା ମସ୍ତ ଦେଖାଯାଇକି ଆଉ ବାସ୍ନା ହଉଥିଲା, ସେଇଥିପାଇଁ ଗଦେ ଖଣ୍ଡେ ବାଢି ନେଲି। ଆପଣମାନଙ୍କ ଭିତରୁ ବହୁତ ଜଣ କହୁଛନ୍ତି ଏତେ ଗୁଡାଏ ଖାଆନ୍ତୁନି, ଭଲ ନୁହେଁ। କଣ କରିବି, ଯେତେବେଳେ ଏତେ ବଢିଆ ଲାଗୁଛି ସେତେବେଳେ ଅଳ୍ପ ଖାଇଲେ ତ ମନ ପୁରିବନି ନା, ସେଥିପାଇଁ ଗଦେ ଖଣ୍ଡେ ହିଁ ବାଢିକି ଆଜି ଖାଇବାକୁ ପଡିଲା।